ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ କୁଲଣା ଗାଁର ଜିତେନ୍ଦ୍ର ସାହୁଙ୍କର ଚତୁର୍ଥ ଶ୍ରେଣୀର ପୁଅ ଓମ୍ ପ୍ରକାଶ ସାହୁ ଭଣ୍ଡାରୀପୋଖରୀ ଶାରଦା ବିଦ୍ୟା ମନ୍ଦିରରେ ପାଠ ପଢ଼ନ୍ତି। ସେ ଜଣେ ମେଧାବୀ ଛାତ୍ର। ସାରା ବିଶ୍ୱ କରୋନା ମହାମାରୀ ପାଇଁ ଜର୍ଜରିତ ହେଉଛି। ଗତ ମାର୍ଚ୍ଚ ମାସ 22 ତାରିଖରୁ ବିଦ୍ୟାଳୟ ସବୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଘରେ ଏବେ ଏକ ଘଣ୍ଟା ଅନଲାଇନରେ ପାଠ ପଢ଼ାଉଛି। ବାହାରେ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟଡାଉନ ହୋଇଯାଇଛି। ବର୍ତ୍ତମାନ ଘରୁ ବାହାରିଲେ ବିପଦ। ତେଣୁ ପାଠ ପଢ଼ିସାରିବା ପରେ ସବୁବେଳେ ଘରେ। ଏଥିପାଇଁ ମଧ୍ୟ ବାକି ସମୟରେ ପନିପରିବା ଚାଷ ପାଇଁ ମନୋନିବେଶ କରିଛନ୍ତି। ଏନେଇ ବାପାଙ୍କ ସହ ପରାମର୍ଶ ପରେ ବାପା ପ୍ରଥମେ ଅମଙ୍ଗ ହେଲେ। ପରେ ପୁଅର ଚେଷ୍ଟା ଦେଖି ସେ ମଧ୍ୟ କିଛି ସାହାଯ୍ୟ କଲେ। କିଛି ସୋଲ ଓ ପ୍ଲାଷ୍ଟିକ ବାଲ୍ଟି ଯୋଗାଡ଼ କରି ପୁଅର ସାହାଯ୍ୟ କରିଲେ। ପୁଅ ଘରେ ରହି ତଳୁ ମାଟି ଯୋଗାଡ଼ କରି ଛାତ ଉପରେ କଲେ ପରିବା ଚାଷ। ଛାତ ଉପରେ ଧୀରେ ଧୀରେ ଭଳିକି ଭଳି ଗଛ ଲଗେଇଲେ, ଯେପରିକି ଭେଣ୍ଡି ଗଛ, ବାଇଗଣ ଗଛ, ମକା ଗଛ, ଜହ୍ନି, କାକୁଡ଼ି, ଛଚିନ୍ଦ୍ରା ଗଛ ଲଗେଇଛନ୍ତି। ମାର୍ଚ୍ଚ ମାସରେ ଏହି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ମେ ମାସ ବେଳକୁ ତାଙ୍କ ଛାତ ଉପରେ ଛୋଟିଆ ପନିପରିବା ବଗିଚା ଦେଖାଦେଇଥିଲା। ବର୍ତ୍ତମାନ ଦୈନନ୍ଦିନ ସେଠାରେ କିଛି ପନିପରିବା ଫଳୁଛି।
ତା ଛୁଆଟି ବେଳୁ। ତା ଛୁଆଟି ବେଳୁ ଗଛ ଲଗା ଖୁବ୍ ଆଗ୍ରହ। ସ୍କୁଲକୁ ଯିବ, ସ୍କୁଲ ଆସିକି କେଉଁଠି ଫୁଲ ଗଛ, କେଉଁଠି କେଳା ଗଛ ଆଣିକି ଲଗେଇବା ପାଇଁ ତାର ଆଗ୍ରହ।
ଆଉ କ'ଣ କ'ଣ ଲଗେଇଛି ନାତି? କ'ଣ କ'ଣ ଖାଉଛନ୍ତି ଆପଣ?
ମକା ହେଇନି, ଆଉ ଜହ୍ନି, କାକୁଡ଼ି, ଭେଣ୍ଡି ଏସବୁ ଲଗା ହେଇଛି। ଆଉ ତା ଆଗ୍ରହ ସବୁବେଳେ ପାଇଁ ଗଛ ଲଗେଇବା ପାଇଁ ଗୋଟେ ସବୁବେଳେ।
ତ ସେ ମୋ ପଞ୍ଚାୟତର ଏକ ଗୌରବ ହିସାବରେ ବର୍ତ୍ତମାନ ଜଣାପଡ଼ିଛି ଗଣମାଧ୍ୟମ ତରଫରୁ। ତ ମୁଁ ଜାଣିଲି, ଓମ୍ ପ୍ରକାଶକୁ ପ୍ରଥମେ ଧନ୍ୟବାଦ ଦେଉଛି ଯେ ସିଏ ଏକ ଇନୋଭେଟିଭ୍ ପାୱାର, ନିଜର ବଳ କୌଶଳ ପ୍ରୟୋଗ କରିକି ସେଇ କାର୍ଯ୍ୟକ୍ରମକୁ ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା ସହିତ ଏକ ନୀତି ଏବଂ ଆଦର୍ଶ ଭାବରେ ତାକୁ ମନାଯିବ। ତ ମୁଁ ମୋ ପଞ୍ଚାୟତ ତରଫରୁ ତାକୁ ଅଶେଷ ଧନ୍ୟବାଦ ଦେଉଛି।
କ'ଣ ପରିବା ଚାଷ ସେ ଯେଉଁ କରୁଛି, ଯଦି ଭବିଷ୍ୟତରେ ସେ ଅଧିକ କିଛି କରିବା ପାଇଁ ଚାହେଁ, ଏ ଦିଗରେ ପଞ୍ଚାୟତ ତରଫରୁ କ'ଣ ସାହାଯ୍ୟ ସହଯୋଗ ଆପଣ ଯୋଗାଇ ଦେବେ ତାଙ୍କୁ?
ହଁ, ତ ମୁଁ ତ ଆଜି ପ୍ରଥମେ ସକାଳୁ ଗଣମାଧ୍ୟମରୁ ଜାଣିଲା ପରେ ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ତରଫରୁ ଯାହା ସୁବିଧା କରାଯିବ, ତା ବିଷୟରେ ଆଲୋଚନା ଆମେ ଜାରି ରଖିଛୁ।
ବର୍ତ୍ତମାନ କରୋନା ଭଳି ମହାବିପତ୍ତି ସମୟରେ ଚତୁର୍ଥ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶଙ୍କ ଦ୍ୱାରା ଯେଉଁ କାର୍ଯ୍ୟଟି ହୋଇଛି, ତାହା ଅନ୍ୟମାନଙ୍କ ପାଖରେ ଏକ ଉଦାହରଣ ସୃଷ୍ଟି କରିଛି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।